ଅଧିକାଂଶ ମଣ୍ଡପରେ ପୂଜା ପାଉଛନ୍ତି ବଙ୍ଗଳା କାରିଗରଙ୍କ ହାତ ତିଆରି ଦୁର୍ଗା ମୂର୍ତ୍ତି। କିନ୍ତୁ ପୂଜାରେ ସଜେଇ ହୋଇ ବସିଛନ୍ତି ଜଗତଜନନୀ ମା ଦୁର୍ଗା। ଆଉ ଅପେକ୍ଷାରେ ରହିଛି ପୂଜା ମଣ୍ଡପ। ଏ ହେଉଛି ଭୁବନେଶ୍ବର ଓଲଡ ଟାଉନର ପ୍ରସିଦ୍ଧ ମୂର୍ତ୍ତି କାରିଗର ଭାବେ ଜଣାଶୁଣା ଅରୁଣ ମହାପାତ୍ରଙ୍କ କାରଖାନା। ଅନ୍ୟ ଦେବାଦେବୀଙ୍କ ଭଳି ଏଠାରେ ବି ଗଢ଼ା ହୁଏ ମହାମାୟାଙ୍କ ପ୍ରତିମୂର୍ତ୍ତି। ପାର୍ଶ୍ୱ ଦେବାଦେବୀଙ୍କଠାରୁ ନେଇ ମାଙ୍କ ବେଶଭୂଷା, ବସ୍ତ୍ର ଅଳଙ୍କାର ସବୁ ଏଇଠି ହିଁ ଫିଟିଂ କରାଯାଏ। ଦୀର୍ଘ 44 ବର୍ଷ ଧରି ମାଙ୍କ ମୃଣ୍ମୟୀ ମୂର୍ତ୍ତି କରି ଆସୁଛନ୍ତି ଅରୁଣ। ଏପରିକି ଦଶହରାରେ ଅନେକ ସ୍ଥାନରେ ପୂଜା ପାଉଥିବା ମହାବୀର, ମହାଦେବ, ରାମକୃଷ୍ଣ ଆଦି ପ୍ରତିମୂର୍ତ୍ତି ମଧ୍ୟ ତିଆରି କରିବା ପାଇଁ ତାଙ୍କୁ ଅର୍ଡର ଆସିଥାଏ। ରାଜଧାନୀରେ ଚଳିତ ବର୍ଷ 26ଟି ପୂଜା ମଣ୍ଡପରେ ଅରୁଣଙ୍କ ହାତ ତିଆରି ମୂର୍ତ୍ତି ପୂଜା ପାଇବ। କେବଳ କାରଖାନା ନୁହେଁ, ଭୁବନେଶ୍ୱରର ବହୁ ବଡ଼ ବଡ଼ ପୂଜା ମଣ୍ଡପରେ ବି ମାଙ୍କ ମୂର୍ତ୍ତି ସେ ତିଆରି କରିଥାନ୍ତି। ମୂର୍ତ୍ତି ଗଢ଼ିବା ବେଳେ ସମସ୍ତ ରୀତିନୀତି ଓ ପରମ୍ପରାକୁ ଧ୍ୟାନ ଦିଆଯାଇଥାଏ।
26 ଖଣ୍ଡ କାମ ହେଲା ଭୁବନେଶ୍ୱରରେ। ଆଗରୁ ଆହୁରି ୟାଠୁ ଅଧିକା କରୁଥିଲୁ, 32-35 ଖଣ୍ଡ କାମ କରୁଥିଲୁ। ବର୍ତ୍ତମାନ 26 ଖଣ୍ଡ କାମ ଭୁବନେଶ୍ୱରରେ ଆମେ କରୁଛୁ। ଆଉ ସେ କାମ ଯେତେବେଳେ ଆମେ କରୁ, ଆମର ଗୋଟେ ଇଏ ଆସେ, ଠାକୁରାଣୀ କେମିତି ଭଲ ହେବ, ଲୋକ କେମିତି ଆମକୁ ଭଲ କହିବେ, ଠିକ୍ ସମୟରେ କେମିତି ବିଫୋର୍ ଟାଇମ୍ ଆମେ କାମ ଦେବୁ, କୌଣସି ଅନୁଷ୍ଠାନ ଯେମିତି ଆମକୁ ବ୍ଲେମ୍ କରିବେନି, ସେଇ ହିସାବରେ ଆମେ ସବୁ ଏ କାମ ଠାକୁରାଣୀକି ଡାକିକିରି ଏ କାମ କରିଯାଉ। ଆମର ଗୋଟେ ମାଟି ଅନୁକୂଳ ଅଛି, ଷଠି ଦଶା ଦିନ ଆମେ ମାଟି ଅନୁକୂଳ କରିକିରି ଆଣିବୁ, ସମୂହ ଅନୁକୂଳ କରିକି ଆମ ମାଟି ଗଦାରେ ମିଶାଇକି ପ୍ରତ୍ୟେକ କାମରେ ଆମେ ସେଇ ଦିନଠୁ ଦିନ ରାତି ଲାଗିକିରି ଆମେ କାମ କରୁ।
କିନ୍ତୁ ସବୁଠାରୁ ବିଡ଼ମ୍ବନା ହେଲା, ଓଡ଼ିଶାରେ ପୂଜା ହେବ, କିନ୍ତୁ ବଙ୍ଗାଳୀ ଲୋକ ମାଲେମାଲ ହେବେ। ମୂର୍ତ୍ତି କାରିଗର ଅରୁଣ ମହାପାତ୍ରଙ୍କ ଅଧୀନରେ ପ୍ରାୟ 40 ଜଣ କାରିଗର ମୂର୍ତ୍ତି ଗଢ଼ାରେ ଦିନ ରାତି ଲାଗିଛନ୍ତି। ଶୁଣି ଆଶ୍ଚର୍ଯ୍ୟ ହେବେ, ଏ ସମସ୍ତେ ବଙ୍ଗାଳୀ କାରିଗର। କେହି ଜଣେ ବି ଓଡ଼ିଆ ଏଠାରେ ମାଙ୍କ ମୂର୍ତ୍ତି ତିଆରିରେ ଲାଗିନାହାନ୍ତି। କେବଳ ଟ୍ୱିନ୍ ସିଟି କଥା ଯଦି କହିବା, ଚଳିତ ବର୍ଷ ପ୍ରାୟ 300 ପୂଜା ମଣ୍ଡପରେ ଶାରଦୀୟ ଦୂର୍ଗାପୂଜା ହେଉଛି। କିନ୍ତୁ କାଁ ଭାଁ କେତୋଟି ପୂଜା ମଣ୍ଡପକୁ ଛାଡ଼ିଦେଲେ ସବୁଠି ବେଙ୍ଗଲୀ କାରିଗର ହିଁ ମୃଣ୍ମୟୀ ମୂର୍ତ୍ତି ତିଆରିରେ ଲାଗିଛନ୍ତି। କାରଣ ଓଡ଼ିଆ ଲୋକ କାମ କରିବାକୁ ଇଚ୍ଛା ପ୍ରକାଶ କରୁନଥିବା କହିଛନ୍ତି ଅରୁଣ।
ଓଡ଼ିଆ କାରିଗର କାମ କରିବାକୁ ଇଚ୍ଛୁକ ନୁହନ୍ତି, କିନ୍ତୁ ବହୁତ ପ୍ରକାର ହଇରାଣ କରୁଛନ୍ତି ଓଡ଼ିଆ କାରିଗରମାନେ। ଯେତେବେଳେ କାମ କରୁଥିଲେ ସେମାନେ ଅଧାରୁ ଛାଡ଼ିକିରି ପଳାଉଛନ୍ତି। ଯେତେବେଳେ ଅଧାରୁ ଛାଡ଼ିକି ପଳାଉଛନ୍ତି, ଆମେ ତ ଏତେ ଗୁଡ଼ିଏ କାମ ନେଇଥିବୁ, କ'ଣ କରିବୁ? ସେଥିସକାଶେ ଆମେ ଆଉ ଓଡ଼ିଆ କାରିଗରଙ୍କ ଉପରେ ନିର୍ଭର କରୁନୁ। ଓଡ଼ିଆ କାରିଗର ତ ଡାଇରେକ୍ଟ କହୁଛନ୍ତି, କାହିଁ ଆଜ୍ଞା ଆମେ ଏତେ ଖଟିବୁ, ଆମେ ତ ମୋଫତ ଚଳୁଛୁ, ଆମକୁ ତ ସରକାର ଚଳେଇଲେ, ଆମେ ଆଉ କାହିଁ କାମ କରିବାକୁ ଯିବୁ, ଆମେ ଆଉ କାମ କରିବୁନି, ଆମେ ଏତେ ଖଟି ପାରିବୁନି। ଆଉ ଭୁବନେଶ୍ୱରରେ ସବୁ ଜାଗାରେ ଦେଖିବେ ବଙ୍ଗାଳୀ, କାଁ ଭାଁ କେଉଁଠି ଓଡ଼ିଆ କାମ କରୁଛନ୍ତି, ନହେଲେ 99 ବାକି ବଙ୍ଗାଳୀ କାମ କରୁଛନ୍ତି।
15 বছর এখানে କାମ କରୁଛି, କାମ ଭଲ ହେଉଛି। হ্যাঁ, ମାଲିକ ଭଲ। ମାଙ୍କ ମୂର୍ତ୍ତି ହେଉଛି 15 ଦିନ 20 ଦିନ ମଧ୍ୟରେ 8ଖାନା 20ଖାନା ମୂର୍ତ୍ତି କରାହେଉଛି। ହଁ, ସମସ୍ତ ପିଲା ସମସ୍ତ ମିଳିକିନି ମୂର୍ତ୍ତି ସମସ୍ତ କରାହେଉଛି।
କେବଳ ମୂର୍ତ୍ତି ନୁହେଁ, ରାଜଧାନୀରେ ପ୍ରାୟ ସମସ୍ତ ମଣ୍ଡପର ତୋରଣ କାମରେ ବି ବଙ୍ଗୀୟ କାରିଗର ହିଁ ଲାଗିଛନ୍ତି। ସେମାନଙ୍କ ହାତର ଯାଦୁଗରୀ ଦେଖିବା ପାଇଁ ଓଡ଼ିଆ ଲୋକଙ୍କ ଭିଡ଼ ଲାଗୁଛି। କିନ୍ତୁ ପ୍ରଶଂସା ସହ ପଇସା ସାଉଁଟି ନେଉଛନ୍ତି ବଙ୍ଗୀୟ କାରିଗର। ଭୁବନେଶ୍ୱର କ୍ୟାମେରା ପର୍ସନ ନିର୍ମଳଙ୍କ ସହ ସ୍ୱାତି ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।